ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Mister Sangram Odia blog. ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ତ ସାଙ୍ଗମାନେ, ଆଜି ଆମର ହଠାତ୍ ପ୍ଲାନ୍ ହେଇଗଲା। ମାନେ କ'ଣଟା ପ୍ଲାନ୍ ହେଇଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆକ୍ଚୁଆଲି ସତ କଥା, ମାନେ 2-3 ଦିନ ହେଲାଣି ମୁଁ ଖୋଜୁଥିଲି ଟିକେ ବର୍ଷା ଟିକେ ଜୋରସୋର ହେଲେ ମାନେ ରେନ୍ କ୍ୟାମ୍ପିଂ ଆମେ କରିବୁ। ଡୁଓ ତ ନୁହଁ, ମାନେ ହଁ ଡୁଓ, ସୋଲୋ ନୁହଁ, କାହିଁକିନା ମୁଁ ଏକା ତ ନୁହଁ, ମୋ ସହିତ ମୋ ମଣ୍ଟୁ ଅଛି। ମୁଁ ଦେଖେଇ ଦେଉଛି, ମଣ୍ଟୁ ବର୍ତ୍ତମାନ ବସିଛି। ହାଏ, ମଣ୍ଟୁ ବି କରିଥିଲାଣି ହାଏ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମାନେ ଆଜି ଆମେ ପ୍ଲାନ୍ କରୁଛୁ ଗୋଟେ ଜାଗାକୁ ଯିବା ପାଇଁ। ପ୍ଲାନ୍ ତ ଅଲରେଡ଼ି ସରିଯାଇଛି, ପ୍ଲାନ୍ ଆଉ କିଛି କରୁନୁ। ଆମେ ବର୍ତ୍ତମାନ ଯାଉଛୁ ମଣ୍ଟୁର ମୋର ନଦୀ କୂଳରେ ଗୋଟେ ରାତି ସାରା ଆଜି ରହିବୁ। ଗାଡ଼ି ଅଛି, ଗାଡ଼ିରେ ରହିବୁନି, କ୍ୟାମ୍ପ ସାଗର ଅଛି, ସବୁ ଜିନିଷ ସେଟଅପ୍ ଅଛି ଗାଡ଼ି ପଛପଟେ। ତ ଆଉ ବେଶୀ ବକର ବକର ହେଇକିନା ଆପଣମାନଙ୍କ ସମୟ ଜମା ବିଲକୁଲ ନଷ୍ଟ କରିବା ପାଇଁ ମୁଁ ଚାହୁଁନି କି ଆପଣମାନଙ୍କୁ ବିରକ୍ତ କରିବା ପାଇଁ ମୁଁ ଚାହୁଁନି। ସିଧା ଚାଲନ୍ତୁ, ଜାଗା ଉପରେ ପହଞ୍ଚିବା, ଆପଣଙ୍କୁ ଦେଖିବି କ'ଣ କେମିତି କ'ଣ ଆମେ ଫିଷ୍ଟ କରୁଛୁ, ଖାଉଛୁ, ପିଉଛୁ, ସର୍ଭାଇଭ୍ କରିବୁ ନଦୀ କୂଳରେ। ତ କେଇଟା ପର୍ଯ୍ୟନ୍ତ ରହିବା?
ରହିବା, ସକାଳ ପର୍ଯ୍ୟନ୍ତ ରହିବା ଆଉ।
କେଇଟା ବନ୍ଦ?
ସକାଳ ଯାଏଁ ରହିବା ଆଉ।
ସକାଳ ଯାଏଁ ରହିବା, ମାନେ ସିଏ କୋଉ ସକାଳ ପର୍ଯ୍ୟନ୍ତ ରହିବା ଆଉ ମୁଁ ରହିବିନି। ତ ଡେରି କରିବାନି, ସିଧା ଯିବା କୋଉଠି? ନଦୀ କୂଳକୁ। ରୋଡ଼ ପୁରା ଖାଲି, ଗୋଟା କୋଉ ଶଳା ବି ଦେଖା ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା କ'ଣଟା? ଶିଆଳ ନାଇଁ? ମାନେ ଶିଆଳ ପୁରା ଅଲଗା ଟାଇପ୍ର, ପୁରା ବିଲର ପୁରା ମାନେ ରୋଡ଼ ଉପରେ ପୁରା ଚାଲୁଛି। ମାନେ ଜାଣିପାରୁଥିବେ କେହି ଗୋଟା ଦେଖା ନାହାନ୍ତି ଏଠି ପୁରା। ମାନେ ସାଙ୍ଗମାନେ, ଆପଣ ବିଲିଭ୍ କରିବେନି, ସେ ଅଲଗା ଟାଇପ୍ର ଅଫ୍ ରୋଡ଼ ରାସ୍ତା ପୁରା ନିରଳା ବାଲି। ଓ ହୋଇ ମଣ୍ଟୁ, ଜୁମ୍ କଲେ ଏଟା କ'ଣଟା? ଏଇ ବା ଶଳା ଶିଆଳ। ନା, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ଓହ୍ଲେଇ ପଡ଼ିଆ।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଓ ବାପୁ, ପୁରା ଲାଗୁଛି, ଆପଣ ବିଶ୍ୱାସ କରିବେନି, ଅଲଗା ଟାଇପ୍ର ପୁରା। ଅଲଗା ଟାଇପ୍ର ରୋଡ଼ ପୁରା ଦେଖିପାରୁଥିବେ। ମଣ୍ଟୁ, ସେ ଜାଗାଟା ଏଇଟା ଭଲ ଲାଗୁନି?
ହଁ।
ଆଁ?
ହୁଁ।
ଏ ପଦେ କହିବାକୁ କେହି ନା ସେଠି। ମାନେ ସାଙ୍ଗମାନେ ଦେଖୁଥିବେ, ରୋଡ ନାହିଁ। ତଳେ ବାଜୁଛି।
ମୋର ରିୟର ହ୍ୱିଲ୍ ଡ୍ରାଇଭ୍, 4x4 ନୁହଁ। ଟାୟାର ଉଠି ଦେଖି।
ନା ନା ନା, ଠିକ ଅଛି।
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କୋଉଠି ନା ନଦୀ କୂଳରେ। ଆଜି ହବ ଫିଷ୍ଟ ଏଇଠି ଆଉ ରାତି ସାରା ଟୋଟାଲ ଦେଖିପାରୁଥିବେ ଆପଣ। ଦେଖେଇବି, ଏବେ ତ ଦେଖେଇ ହବନି, କାହିଁକିନା ରାତିଟା ଆପଣ ଜାଣିପାରିବେନି। ତ ରାତି ସାରା ଆମେ ଏଠି କ୍ୟାମ୍ପ ପାଖରେ ରହିବୁ, ଦେଖିବା କ'ଣ ହଉଛି। ଚାଲ, ବ୍ୟାକ୍ ସାଇଡ୍ରେ ଅଛି କ୍ୟାମେରା, ବ୍ୟାକ୍ ସାଇଡ୍ରେ ଆପଣଙ୍କୁ ଦେଖେଇଦେବି କ୍ୟାମେରା ମୁଁ ଧରିଲେ। ଚାଲନ୍ତୁ, ଡେରି କରିବେନି, ଜିନିଷ ପତ୍ର ସବୁ କାଟିଦେବା। ଆରେ ଭାଇ, ଏଠି ତଳ ଲାଗିଲା ନା?
ହଁ, ଇଞ୍ଜିନ୍ ଲାଗିଯାଇଥିଲା, ଇଞ୍ଜିନ୍ ଲାଗିଯାଇଥିଲା।
ତ ଦେଖିପାରୁଥିବେ, ପୁରା ଅଲଗା ଟାଇପ୍ର ମାଟି ପୁରା ଖୋଳି ପକେଇଛି ପୁରା ଏଠି। ହଉ, କିଛି ନାହିଁ, ଚାଲ ଜିନିଷପତ୍ର କାଢିବା ସବୁ। ଆବେ ତା ମା ମୋର ମାରିଦେବେ ଏଠି। ପିମ୍ପୁଡ଼ି ପୁରା ଅଲଗା ଟାଇପ୍ର ଏଠି ପୁରା। ସର୍ବପ୍ରଥମେ ଆମ ଗ୍ୟାସ୍। ତ ସାଙ୍ଗମାନେ, ଆଜି ଆମେ ଏଇଠି କ୍ୟାମ୍ପ ପକେଇବୁ। କିଏ ନା ମଣ୍ଟୁର ମୋର। ମଣ୍ଟୁ ପଳେଇ ଆଇଲୁ। ତ ଫାଇନାଲି ଦେଖୁଥିବେ ମଣ୍ଟୁ। ତ ମଣ୍ଟୁର ମୋର ଆଜି କ୍ୟାମ୍ପ ପକେଇବୁ ଏଇଠି। ଆଜି ଏଇଠି କ୍ୟାମ୍ପ ପକେଇକି ଆପଣ ମୋତେ ଦେଖି ସାରିଲେ ଅଲରେଡ଼ି, ମାନେ ଆମର ଗ୍ୟାସ୍, ତାପରେ ତା ସହିତ ପୁରା ୱାଟର ଟ୍ୟାଙ୍କ, ପୁରା ସବୁ ଜିନିଷ ଆମର ପଳେଇ ଆସିଛି। କିଛି ନାହିଁ, ଖାଲି ଟିକେ ରୋଷେଇ କରିବା, ଖାଇବା। ଆଉ କ'ଣ କ'ଣ ଖାଇବୁ କ'ଣ ନାହିଁ, ଆପଣମାନେ ସବୁ ଦେଖିବେ, ସବୁ ଜାଣିବେ। ତ ଭିଡ଼ିଓର ପ୍ରଥମ ଶେଷ ପର୍ଯ୍ୟନ୍ତ କହିବି, ଆପଣ ପୁରା ଯୋଡ଼ିଏ ରୁହନ୍ତୁ, କେହି ବି ସ୍କିପ୍ କରିବେନି। ତାପରେ ଦେଖିବା କ'ଣ ଘଟୁଛି କ'ଣ ନାହିଁ। ଚାଲନ୍ତୁ। ତ ଆଉ ଗୋଟେ କଥା କ'ଣ, ପାଖ ଗାଁରେ କ'ଣ ହେଉଛି ନା ମଣ୍ଟୁ, କ'ଣ ହେଉଛି? ଅଷ୍ଟମ ପରା ଯଜ୍ଞ ହେଉଛି, ଯଜ୍ଞ ଏଟା ନା? ତ ଯଜ୍ଞ ହେଉଛି, ଯୋଉଥିପାଇଁ ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଅଛି, ଖରାପ ଭାବିବେନି, କ୍ଷମା କରିଦେବେ। ତ ଠିକ୍ ଅଛି, ଟେଣ୍ଟଟା ପକେଇଦେବା। ତ ଏଇଠି ତ କ୍ୟାମ୍ପ ପଡ଼ିବ, ପକେଇ ସାରିଲା ପରେ ଦେଖିବା। ଆଜି ଆପଣ ବିଶ୍ୱାସ କରିବେ, ଖାଲି ସାଦା, ଅଲଗା କିଛି ଜିନିଷ ନାହିଁ, ନିରୋଳା ସାଦା। ଆଜି ବଣ୍ଟି ଫଣ୍ଟି କେହି ନାହାନ୍ତି, ଆଜି ଏକା ମୁଁ। ଆଉ ମୁଁ ଜାଣିଛି ଆପଣଙ୍କ ରାଗୁଥିବ, ମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ଟା ଅଧିକ ଆସୁଛି। କିଛି ନା, ଠାକୁରଙ୍କ ନଏଜ୍, କିଛି ଅସୁବିଧା ନାହିଁ। ଠାକୁରଙ୍କର ତ ଆଉ କ'ଣ ଅଛି। ଆରେ ଓଦା ଥିଲା ନା କ'ଣ? ମାନେ ଆମର କ୍ୟାମ୍ପ ବର୍ତ୍ତମାନ ରେଡି। ମୁଁ ଯିବା ପୂର୍ବରୁ ମଣ୍ଟୁ ତାର ଆଗେ ପଶି ଶୁଭ ଦେଇ ସାରିଲାଣି। ନୂଆ ଘର ତାର ଶୋଇପଡ଼ିଲା ଆଗେ ଯାଇକିନା। ଆଉ ମଣ୍ଟୁ, ରୋଷେଇ କରିବାନି?
ହଁ, କରିବା, ରୋଷେଇ ଅଛି।
ହଁ, ଆଉ କ'ଣ ଶୋଇପଡ଼ୁଛ, ମୁଁ କିଛି ବୁଝିପାରୁନି। ଜିନିଷପତ୍ର କଟାକଟି କର।
ଆଜି ଏବେ ଆମେ ଆ ଭିତରେ ଆଜି କଟାକଟି କରିବୁ।
ଏଇଠି ଥାଉ।
ଆଁ?
ଏଇଠି ଥାଉ, କ୍ୟାମେରାଟା ଇଏ ଘୁଞ୍ଚେଇ ଦଉଛି ସେଠି।
ଘୁଞ୍ଚେଇ ଦେ। ଆ ଭିତରେ ରୋଷେଇ କଲେ ବି ଚଳିବ, ବୁଝିଲୁ?
ହୁଁ।
ଆ ଭିତରେ କରିଦବା।
ହଁ, ତା ଭିତରେ କରୁନା। ଭିତରେ କାହିଁକି? ଏଇଠି ବାହାରେ ଗ୍ୟାସଟା ରଖିବା, ଭିତରେ ବସିବା।
କାହିଁକି?
ଆଉ?
ସବୁ ଭିତରେ କରିଦବା।
ହଉ, ନହେଲେ ହବ ଯଦି ଭଲ ହବ। ଭିତରେ ବସିଲେ ଗରମ ହବ କିନ୍ତୁ, ବୁଝିଲ?
ତ ବୋଉ ଏଥିରେ ବେଡସିଟ୍ ଦେଇ ଜାଣିପାରୁଥିବେ।
ଆକୁ ଫୁଲ ଖୋଲି ଦଉଛେ, କ୍ୟାମେରାଟା ପାଇଁ ଇଏ ଶୋ କରୁନା।
ମାନେ କିଛି ଜିନିଷ ବାକି ନାହିଁ ରେ ଭାଇ।
ସବୁ ଅଛି।
ପାଣି ବୋଟଲ ଗୋଟେ ଦେଇଛି ପୁଣି, ମାନେ ଆଉ ଗୋଟେ ଏକ୍ସଟ୍ରା ପାଣି ବୋଟଲ ଦେଇଛି ବୋଉ। ଏବେ ଠିକ୍ ଠାକ୍ ଆସୁଛି କ୍ୟାମେରା ପୁରା? କ୍ୟାମେରା ବଢ଼ିଆ।
ଦେନ୍ ପାଣିଟା ଦେନ୍, ମୁଁ
ତୁ ଗୋଟେ କାମ କର ମଣ୍ଟୁ, ଏଥିରେ ପାଣି ବସାଯାଏ, ଆଉ ଟିକେ ପିଛୁଳି ଦେଇକିନା ହେଲା, ପାଣି ଗରମ କରେ, ଭାତଟା ବସେଇଦେବା।
ହେଲା।
ଏ ମଣ୍ଟୁ, ପତ୍ର ଦେଇନି ବୋଉ।
ପତ୍ର ଦେଇନି? ଆମେ ବି ଆଣିବାକୁ ଭୁଲି।
खाना कैसे खाएंगे अभी? कुछ नहीं होगा, खाना सब में खा सकते हैं। କୋଉଥିରେ ଖାଇବା ଖାନା?
ଖାଇବା ଏଇ କଂସା ଥୁଆ ହେଇଛି, ଖାଇବା ଆଉ।
କଂସା ଗୋଟାଏ, ପ୍ଲେଟ୍ ଗୋଟାଏ।
ପ୍ଲେଟ୍ ଗୋଟେ ଅଛି, ଖାଇବା ତରକାରୀ।
ମାନେ ଆ ଭିତରେ ପବନ ଫବନ କିଛି ହବନି କି ବାହାରୁ କିଛି ଅସୁବିଧା ହବନି ଆଉ। ମଣ୍ଟୁ, କ୍ୟାମେରାଟା ବଙ୍କା ଅଛି ଟିକେ, ଟିକେ ଛିଡ଼ା ହବ ଉପରକୁ ଟିକେ, ବୁଝିପାରୁଛୁ? ଏଇଭଳିଆ ଜାଗା କୋଉଠି ପାଇବୁ କହନି ଆଉ? ଆ ପୁରା ସୁକୁନ ସୁକୁନ। ସେ ଗୋଟେ କାମ କର, ତାକୁ ବନ୍ଦ କରି ପାଣି ବଟଲ ପାଣି ପୁରେଇ ଦେ।
ଖୋଲିକି ପୁରଉଛି, ଆଉ କ'ଣ କରିବା?
ନା ନା ନା, ଖୋଲିକି ପୁରା ନା।
ଖୋଲିକି ପୁରା।
ପାଣି ବୋଟଲ ଥିଲା ବା।
ସେଠି ଅଛି।
ବଟଲ ପାଣି ପୁରେଇ ଦେ ପୁରା। ଏ ଦି ଜଣ ଖାଇବା, ବହୁତ କେଡ଼େ ବଡ଼ ହାଣ୍ଡି ଦେଇଛି। ଥାଉ, ସେ ପାଣି ଦେବେନି।
ଏତିକି ହବନି।
ହଁ, ପାଣି ଆଉ ଦବା ନା କ'ଣ? ଯୋଉଟା ଗାତ ଖୋଲିଥାନ୍ତୁ ହେଲା, ପୁରା ଚୁଲି ପୁରା ହାଣ୍ଡି ପୁରା ପୁରେଇ ଦେବେ ଭିତରେ। ପଳେଇଆ ଭିତରୁ ପଳେଇଆ। ପରିବା ଫରିବା କଟାକଟି କରିଦେବା ଆଉ ଏଇପଟକୁ।
ବ୍ଲେଡ୍ ଆଣିଛ?
ଛୁରୀ ଦେଇଛି ବୋଉ। ଛୁରୀ ଖାଲ ହାଣ୍ଡି କପଡ଼ା ବି ଦେଇଛି। ଆଇଟମଟା କ'ଣ କହିଦିଅ ମଣ୍ଟୁ।
ପନିର ତରକାରୀ।
ଆଜି ହବ। ଆଜି ହବ ପୋଟଳ ପନିର ଅରୁଆ ଭାତ। ବର୍ତ୍ତମାନ ପିଆଜ କଟାକଟି କରିବା ବ୍ୟସ୍ତ। ଆଉ ଭିତରେ ତ ଚୁଲା ବସିଛି, ଆପଣ ଦେଖିଥିବେ ଗ୍ୟାସଟା। ଆଉ ଏଇଠି ଆମର ଆଜି ଯେହେତୁ ଅଛି, କି ବାର ଆଜି?
ସୋମବାର ଆଜି।
ତୁ ଆଇଁଷ ଖାଉନୁ ନାଇଁ? କେଉଁଠି ଚଲୁଣୁ?
ଆଇଁଷ ମୁଁ ଖାଏନା ଟୋଟାଲି ଜନ୍ମରୁ।
ହୁଁ ହୁଁ ଜନ୍ମରୁ ସତରେ?
ଜନ୍ମରୁ ସୋମବାରିଆ ଖାଏନା ମ।
ଓହୋ, ମୁଁ କହିଲି ଜନ୍ମରୁ ଟୋଟାଲ୍ ଆଇଁଷ ଖାଉନା। ତ ଏଇଠି ଆମର ପନିର ଆଜି ହେଉଛି, ପନିର ତରକାରୀ, ପନିର ଆଉ ପୋଟଳ ଟିକେ କଷା ଟାଇପ୍ର ହେବ। ଭାତରେ ପୁରା ଦାବିବା। ବନ୍ଦ କରି ଟିକେ ରହ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପନିର ଆଉ କ'ଣଟା ଭୁଲି ଯାଉଛି, ପରିବା ନାଁଟା ମୁଁ ଭୁଲି ଯାଉଛି, ଆପଣମାନେ ଜାଣିପାରୁଥିବେ, ମାନେ ଆପଣମାନେ କ'ଣ ଜାଣିବେ ବି।
ତ ସାଙ୍ଗମାନେ, ଆମର ବର୍ତ୍ତମାନ ଆମର ପୋଟଳ ଆଉ ପନିର ପିଆଜ ଅଲରେଡ଼ି କଟାକଟି ସବୁ ସରିଗଲାଣି, ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ପୋଟଳ, ପନିର, ପିଆଜ ରେଡ଼ି। ଭାତ ଆମର ସେଠି ହେଇକି ଥୁଆ ହେଲା। ଆଉ ମଣ୍ଟୁ ତାର ଏଇଠି ତାର ଛଡ଼ାଛଡ଼ି କରୁଛି। ଆମର ଚିକେନ୍ କଷା ହେଲା ଭଳିଆ ଏମିତି ଟିକେ ଭଲସେ ବନେଇ ବାନେଇ ଖାଇବୁ, ଆଉ କ'ଣ କରିବାକୁ, ଆଉ ମଣିଷ ଜୀବନରେ କ'ଣ ଅଛି ଆଉ। ସର୍ବପ୍ରଥମେ ଆମର ତେଲ ପଡ଼ିଟା କ'ଣ ହାତୀ ଏବେ ଇଏ ବାଉଥିଲା, ଯେଉଁ ଡବଲ ହିରୋ ଆସୁଥିଲା ବା।
ଡବଲ ହରିଣ ନାହିଁ।
ଆଉ ଇଏ କ'ଣ ହାତୀ ବାଲା ଆଇଲାଣି?
ଏଟା କ'ଣ ନୂଆ ଆସିଥିବ କ'ଣ ଗୋଟେ।
ନୂଆ ହେଇଥିବ ନାଇଁ? ତ ବର୍ତ୍ତମାନ ଆମେ ତେଲ ଟିକେ ପକେଇ ଟିକେ ଖୁଚୁରୁ ଖୁଚୁରୁ କରିଦେବା। ପନିର ତରକାରୀ ମୁଁ ଶିଖିନି ସତରେ, ମାନେ ଭଗବାନ କାରଣ ମୁଁ ଶିଖିନି, କିନ୍ତୁ ପ୍ରଥମ ଥର ମୁଁ କରିବି। ଭଲ ଲାଗିଲେ ଖାଇବା, ଖରାପ ଲାଗିଲେ ମୋତେ ଖାଇଦେବା, ନା କ'ଣ କହୁଛୁ?
ଅଲଣା ଲୁଣିଆ ଯାହା ହଉ ଖାଇଦେବା ତ।
Just trial basis, trial basis ଗୋଟା ପକା ହେଲା। ଆଉ ଏବେ ଆମର ପୋଟଳଟା ଟିକେ ଭଜା ହେଇଯିବ, ମାନେ ଛାଣିଦେବା କହିବାକୁ ଗଲେ। ଆଉ ବେଶୀ ତେଲ ଆଣୁନୁ, 200 ଗ୍ରାମ ତେଲ ଆଣୁଛୁ, 200 ଗ୍ରାମ ତେଲ ଛାଣିଦେବା। ଆଉ ଏଥିରେ ହଳଦୀ ଫଳଦୀ ପଡ଼େ ନା ନାଇଁ ମୁଁ ଜାଣିନି। ମୋର ହଳଦୀ ପଡ଼େ ଏଥିରେ?
ମୁଁ କ'ଣ ଜାଣିଛି?
ଯୋଉ ଦୋକାନ ଅଛି ପଚାରିନେ ଫୋନ୍ କରି।
ଲଗାଉଛନ୍ତି।
ଶଳା ବାଡ଼େଇବ। ଅଣ୍ଟା କଣ ବିନ୍ଧିଲା? ବୋଉ କେତେ ସମୟ ରୋଷେଇ କରୁଛି, କେମିତି କଣ ବସି ମୁଁ ଭାବୁଛି। ହଉ, ଛଣାଛଣି ସରୁ ଆଉ ତାପରେ ଦେଖୁଛି। ଦୁଇଟା ବଡ଼ ବଡ଼ ମିସ୍ତ୍ରୀ ଲାଗିଲା ପରେ ତରକାରୀ ଏବେ ଫାଇନାଲ୍ ହେଇଯାଇଛି। ଆପଣ ଦେଖୁଛି କେଉଁ ଟାଇପ୍ର ଲାଗୁଛି, ଆପଣ ଦେଖିକି କୁହନ୍ତୁ। ମଣ୍ଟୁ, ସତ କଥା କହିବୁ, ତରକାରୀଟା କୋଳା ଲାଗୁଛି କଣ, ମାନେ ଦେଖାଯାଉଛି କୋଳା କଣ?
ତରକାରୀଟା ତ ଦେଖାଯାଉଛି ଏତେ ଟେଷ୍ଟି, ଖାଇବି କି?
ଟେଷ୍ଟ କ'ଣ ଟିକେ ଦେଖିନି। ବାହାର ଲୋକ କେହି ନାହାନ୍ତି, ଆମେ ନିଜେ ସବୁ ଟେଷ୍ଟ କରି କହୁ। ସତ କହିବୁ, କ'ଣ ହେଇଛି?
ଲାଜବାବ ପୁରା।
ଲାଜବାବ। ଆପଣ ଦେଖନ୍ତୁ କୋଉ ଟାଇପ୍ର ହେଇଛି ତରକାରୀଟା। ମେଡ୍ ବାଇ ମଣ୍ଟୁ ନା କଣ?
ନା, ଭାଇ ସଂଗ୍ରାମ ଭାଇ।
ଫୁଟୁଛି ଏବେ ବି। ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲା, ଆଉ ଏବେ ଟିକେ ପେଟ ପୂଜା କରିଦେବା। କ'ଣ ଦେଖୁଛନ୍ତି, ଖାଇବେନି? ଆସନ୍ତୁ, ପ୍ଲେଟ୍ ଗୋଟା ଧରି ପଳେଇ ଆସନ୍ତୁ। ଆଗେ ଆପଣମାନେ ଖାଇଦେବେ, ତାପରେ ଆମେ ଖାଇବୁ, ଆଉ ଯାହା ବଳିବ ଖାଇବୁ, ନହେଲେ ନାହିଁ ନଈ କୂଳରେ ଶୋଇବୁ। ତ ଚାଲନ୍ତୁ ଖାଇଦେବା। ରେଡ଼ି ସାଙ୍ଗମାନେ, ତରକାରୀ ପାଇଁ ରେଡ଼ି। ଗରମ ପ୍ରବଳ ଜୋର, ଆପଣମାନେ ଦେଖିଥିଲେ, ଆପଣ ତ ଦେଖିଥିଲେ ଟିକେ ପୂର୍ବରୁ। ଆଉ ଆମେ ବର୍ତ୍ତମାନ ଖାଇବୁ ମଣ୍ଟୁର ମୋର, ଯେହେତୁ ପ୍ଲେଟ୍ ନାହିଁ। ପଳେଇ ଏପଟକୁ, ଏ ଚପଲ ପକେଇ ବସି ପଡ଼ିବ। ମତେ ବାହାରେ ଟିକେ ଦେବାକୁ ପତ୍ର ଯାହା ହେଲେ।
ଦେଇଦେବା, ପତ୍ରରେ ଦେବା।
ପତ୍ର କାଇଁ?
ପତ୍ର ନିଜ ଖାଇବା ପାଇଁ ପତ୍ର ନା ଆମେ
ଦେଇଦିଅ, ବାହାରେ ଦେଇଦିଅ ସେମିତି। ପାଣି ବୋତଲଟା ନେଲୁ?
ପାଣି ବୋତଲଟା ସେଠି।
ପାଣି ବୋତଲଟା ଦେ ହେଲା, ଆଉ କିଛି ଦରକାର ନାହିଁ, ବସି ପଡ଼ିବା କଥା ଗୋଟେ ଜାଗାରେ। ଆଉ ସେଠି କାଇଁ ବସିବୁ? ଏଇଠି ବସିବୁ ନାହିଁ, ଚପଲ ପକେଇ ବସି ପଡ଼।
ମୋଟ ପିମ୍ପୁଡ଼ି ବେଟି।
ପିମ୍ପୁଡ଼ି କି? ଚାଲୁନ, କ୍ୟାମ୍ପ ଫାଷ୍ଟରେ ବସିବା।
ହୁଁ?
କ୍ୟାମ୍ପ ଫାଷ୍ଟରେ ବସିବା।
ସେଠି?
ହୁଁ।
କ୍ୟାମେରା ବୁଲା। ତ ଏଠି ପିମ୍ପୁଡ଼ିଟେ ବସିଗଲାନି, ତ ଆମେ ଏଇଠି ବସିବୁ।
ଭିତରୁ ବସିଗଲ ନହେଲେ।
କ୍ୟାମ୍ପ ଭିତରୁ?
ହୁଁ।
ଅଇଁଠା ପଡ଼ିବ।
ଅଇଁଠା କାଇଁ? ଏଇଠି ପଡ଼ିବ, ଏଇଠି ବସିବା।
ଏ ଜରି ଫାଡ଼ି ଦଉ ନହେଲେ।
ହଁ, ଜରିଟା ଫାଡ଼ି ଦେଇକି ନହେଲେ ବସିଯିବା।
ଆଉ ଦେ ଦେ ଦେ, ଜରି ଫାଡ଼ି ଦେ।
ଭିତରେ ବି ଅଇଁଠା ହେଇଛି।
ଜରି ଭିତରେ ଅଇଁଠା ଅଛି।
ହୁଁ, ଏତେ ନାହିଁ, ଗୋଟେ ଟିକେ।
ଟିକେ ଖାଇବା ପାଇଁ କେତେ କଷ୍ଟ ଆପଣ ବୁଝିପାରୁ। ବସୁନ, କ'ଣ ହେଲା? ପଳେଇଆ କାକା, ତରକାରୀ ସବୁ ନେଇକି ପଳେଇଆ। ଭିତରୁ ପଳେଇ ଏଠି।
ଗ୍ଲାସଟା ଭିତରେ ରହିଲା ହେଲା।
ଗ୍ଲାସ୍ କ'ଣ ହବ?
ଗୋଟେ କି କୋଉଠି?
ଥଣ୍ଡା ହେଇଗଲାଣି। ପ୍ଲେଟ୍ ଦି ଥଣ୍ଡା ହେଇଗଲାଣି। ଗରମ ନାହିଁ ବାବୁ। ସେ ଦି ପଟ ଧରୁନ ଏକାଥରେ।
କୋଉଠି ଥୋଇବି କହିଲେ?
ଏଇଟା ଧରୁନ ଏକାଥରେ। ମୋଟୁ, ତରକାରୀଟା କିନ୍ତୁ ପୁରା କଷା ହେଇଗଲା। ଏଇଟା ଖାଲି ଏଇଟା ଘୁଞ୍ଚି ଦେହରୁ। ମୋଟୁ, ପାଣି କେତେ ଅଛି ବେ?
ପାଣି ଅଛି, ହେଇଯିବ।
ପିଇବା ପାଇଁ ହେଇଯିବ?
ହୁଁ।
ଧୁଆ ଧୁଇ ଦରକାର ନାହିଁ କିଛି?
ହେଇଯିବ।
5 ଲିଟର ପାଣି କରିବା। ପିଇବା ପାଣି ଅଛି?
ଏଇବା ପିଇବା ପାଣି ଆଉ କଣ?
ଆଉ ଏଥିରେ ନାଇଁ କି? ଏଥିରେ କେତେ ଅଛି ଆଉ?
କୋଉଥିରେ? ଏଇଥିରେ ଆହୁରି ଅଛି, 2 ଲିଟର ଭଳିଆ ହବ।
2 ଲିଟର ପାଣି ଅଛି ଆଉ। ଠିକ୍ ଅଛି, ବସି ପଡ଼ା।
ପ୍ଲେଟଟା ଧୋଇଦେବ କି ପ୍ଲେଟଟା?
କୋଉ ପ୍ଲେଟ୍?
ଏଇ ଉପରଟା।
କିଛି ମନ ପବିତ୍ର ଦେହ ଗଙ୍ଗା ହେଲା। ମନ ପବିତ୍ର ଅଛି ମାନେ ଦେହ ପୁରା ଗଙ୍ଗା, କିଛି ଅସୁବିଧା ନାହିଁ।
ରୁହ ଟିକେ।
ଏଇ ଟିକେ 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 ରହିଲ ମୋଟୁ। ଦିଲ୍ଲୀ ଏତେବେଳେ କହୁଛନ୍ତି।
କେଜାଣି, ହଠାତ୍ ଜାଣି ହଉନି କିଛି।
କିଏ ଧୁମକିନି ସାଉଣ୍ଡ କଲାଣି ବୋଲେ ତ ଗାଡ଼ି ପାଖରେ।
ହଁ।
ଛାଡ଼, ସେସବୁ କିଛି ମୁଣ୍ଡରେ ପୁରାନି। ଆମର ଖାଇବା ପିଇବା କଟିବା।
ହଁ।
ନଦୀ କୂଳଟା ଭଲ ଜାଗାଟା, ଆମେ ଖାଇବା ପାଇଁ ଯଦି ବାହାର ଦେଲୁ।
ହୁଁ, ବାହାର ଦେଇନି, ଦେଇଦେବି ଆଉ।
ମଣ୍ଟୁ, କଷାରେ ଖାଇଦେବୁ ନା ଏଥିରେ ଖାଇବୁ?
ଏଇଥିରେ ଖାଇଦେବି, ତାକୁ ମାଂସରେ ଖାଇଦେବି।
ହଁ, ଠିକ୍ ଅଛି, ଯୋଉଥିରେ ଖାଇବୁ ଚଳିବ। ବାହାର। ମଣ୍ଟୁ, ଟେଷ୍ଟ କଲ ଦେଖିଲି କଣ ହେଇଛି।
ଖତରନାକ ଲାଗୁଛି।
ବିଷ ପୁରା, ରାଗ ପୁରା ଅଲଗା ଟାଇପ୍ର।
ହୁଁ, ଚଳିବ। ହଁ, ସେଇଟା ସେଇଟା।
ଭଲ ଲାଗୁଛି, ଖରାପ ବି ନାହିଁ। ବଣଭୋଜିରେ ସବୁ ଭଲ ଲାଗିଲା, ବଣଭୋଜିରେ ମଜା ରହିବନି। ଝୋଳ ଫୋଳ ପକେଇ କ'ଣ କେମିତି ଖାଇବା ତ ଖା ଆରାମରେ। ଆଉ କଣ? ତ ସାଙ୍ଗମାନେ, ଖିଆ ପିଆ ସରିଯାଇଛି। ମଣ୍ଟୁ ଗଲା ଶୋଇବା ପାଇଁ, ମୁଁ ଏକା ବାହାରେ। ତ ଆଉ ଡେରି କରିବାନି, ସମୟ ପାଖାପାଖି ବର୍ତ୍ତମାନ 2ଟା ବାଜିଗଲାଣି। ମୁଁ ବି ଯାଉ ଶୋଇପଡ଼ିବି। ଚାଲ ମଣ୍ଟୁ, ଡ୍ରମ୍ଟା ନେଇଯା, ପାଣି ଡ୍ରମ୍ଟା ଭିତରୁ।
ସାଇଡ଼ ରଖିଦେବା, ସାଇଡ଼ କାଇଁ, ମଝିକି ରଖିଦେବା। ଏଇଠି ରଖୁନା, ଏଇଠି।
ଚିନି।
ମଣ୍ଟୁ, ମଣ୍ଟୁ, ଉଠ ଉଠ ଉଠ। ଟାଇମ୍ କେଟା ଦେଖୁ, 6ଟା ଉପରେ। ଭାଇ ଉଠେ, 6:30। କ୍ୟାମେରା ଥୁଆ ହେଇଛି ଏବେ। ତ ସାଙ୍ଗମାନେ, ମଣ୍ଟୁ, କ୍ୟାମେରା ଅନ୍ ଅଛି?
ହଁ, ଥିବ ବୋଧେ।
ଅନ୍ ଅଛି ବା। ତ ସାଙ୍ଗମାନେ, କାଲି ରାତିରେ ଆମେ ଅଲରେଡ଼ି ସର୍ଭାଇଭ୍ କରିଦେଲୁ, ରାତି ସାରା ଶୋଇ ପଡ଼ିଲେ। କିନ୍ତୁ ଗୋଟେ ଜିନିଷ ବାଧିଲା କ'ଣ ନା କୁହୁଡ଼ି ପ୍ରବଳ, ତ ସେଇଟାକୁ ଭାରି କଷ୍ଟ ଲାଗିଲା। ତ ଠିକ୍ ଅଛି, ଆପଣମାନେ ଦେଖାଉଛି ନଈର ଭିଉଟା ବର୍ତ୍ତମାନ। ତ ଦେଖିପାରୁଥିବେ, ଏଇଟା ହେଉଛି ନଈ ଆଉ ପୋଲ ସେ ଅପୋଜିଟ୍। ସେଟା କାଲି ରାତିରେ ଦେଖେଇଥିଲି ଆପଣମାନେ, ସେଇଟା ହେଉଛି ପୋଲ। ଆଉ କାଲି ତ ଆମେ ଏଇଠି ରୋଷେଇ କରି ଖାଉଥିଲୁ। ଆଉ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ସମୟ ହେଉଛି 6:30। ଆଉ ବେଶୀ ରହିବା ଠିକ୍ ହେବନି, କାହିଁକିନା ଗଲେ ଆପଣମାନେ ଜାଣିଛନ୍ତି ମୋର ବହୁତ ବହୁତ ଧନ୍ଦା, ବହୁତ ବହୁତ କାମ, ଆଉ କହିବାକୁ ପଡ଼ିବନି ଆପଣମାନଙ୍କୁ। ତ ଠିକ୍ ଅଛି, ବର୍ତ୍ତମାନ ବାହାରି ପଡ଼ିବା ନା କ'ଣ?
ହୁଁ, ବାହାରିବା।
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖାବା ଆଉ ଗୋଟେ ବୋବାଇଲା ଫ୍ରେଶ୍ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ରହିଲି ଆପଣଙ୍କର ସଂଗ୍ରାମ। ଜୟ ଜଗନ୍ନାଥ।